ଆଜ୍ଞା, ଟିକେ ପରିଚୟ ପ୍ରଦାନ କଲେ।
କାଞ୍ଚନମାଳା ସ୍ୱାଇଁ।
କେଉଁଠି ଘର ଆପଣଙ୍କର?
ଜହରାବାରୁଣୁ ପଞ୍ଚାୟତର ଅର୍ତ୍ତାମୂଳ ଗାଁ।
କ'ଣ ଘଟଣା ଘଟିଛି କହିଲେ? କିଏ ଆପଣଙ୍କୁ ମାଇଲା, କାହିଁକି ମାଇଲା କହିଲେ?
ରାତି 9ଟାରୁ 10ଟା ଭିତରେ କ'ଣ ଭୁସ୍ କିନି ପାଟି ଶୁଭିଲା। ମୁଁ ଗେଟ୍ ତାଲା ପକାଉଥିଲି, ମୁଁ ଟିକେ ପଦାକୁ ଚାଲି ଆଇଲି।
କେଉଁଠି ପାଟି ଶୁଭିଲା?
ସେଇ ପାଖରେ ଦାଣ୍ଡରେ। ମୁଁ ଟିକେ ଦାଣ୍ଡକୁ ପଳେଇ ଆଇଲି। ଆଉ ଆସିକି ତ 2 ମିନିଟ୍ ଠିଆ ହେଇଛି, ଅନି ସ୍ୱାଇଁ ଗୋଟେ ଠେଙ୍ଗା ଧରିକିରି ଆଇଲା। ସିଆଡ଼ୁ ଆଇଲା, ମୁଁ ଦେଖୁଛି ସେ ଆଉଛି। ତାକୁ ଆମ ଘର ପାଖରେ ଗୋଟେ ସ୍ତ୍ରୀ ଲୋକ ପଚାରୁଛି, ଦାଦା, ଠେଙ୍ଗା କୁଆଡ଼େ ନଉଛ? ନା, କୁକୁର ବାଡ଼େଇବି। ସିଏ ସେଇଠୁ ବୁଲିଲା, ମୋତେ ପିଟିଲା, ପିଟି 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 ବାଲ୍ଟିଏ ଖଣ୍ଡେ ରକ୍ତ ବୋହିଲା ମୁଣ୍ଡରୁ।
ଯେ ଆପଣ ଏ ବିଷୟରେ ଜଣାଇଛନ୍ତି କେଉଁଠି, ଅଭିଯୋଗ କରିଛନ୍ତି ଥାନାରେ?
ସଦର ଥାନାରେ ଜଣେଇଛି।
କ'ଣ କହିଲେ ପୋଲିସ, କ'ଣ ପଦକ୍ଷେପ ନେଇଛନ୍ତି?
ପୋଲିସ କହିଲେ ଏଭିଡେନ୍ସ ବହୁତ, ଆଉ କିଛି ଦରକାର ନାହିଁ। ଦେଖିଲା ବେଳକୁ କିଛି ଦେଲେନି। ଆସାମୀ 8 ଦିନ ହେଲାଣି ଫେରାର ହେଇକି ବୁଲୁଛି।
କେଉଁ ପୋଲିସ ବୁଝୁଛନ୍ତି?
ଚାନ୍ଦଳ ଫାଣ୍ଡି ଅଫିସର ଦାସ ବାବୁ।
କ'ଣ କହୁଛନ୍ତି ଦାସ ବାବୁ?
ଦାସ ବାବୁ କହୁଛନ୍ତି ଘରେ ତ ନାହିଁ ସେ, ମୁଁ କ'ଣ କରିବି?
ଏପର୍ଯ୍ୟନ୍ତ ଆସାମୀକୁ ଗିରଫ କରିନାହାନ୍ତି?
କିଛି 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 ନାହିଁ, କିଛି ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଦୁନିଆକୁ ନ୍ୟାୟ ଦେଉଥିଲି। ମୁଁ ଆଇନ ସେବା ପ୍ରାଧିକରଣରେ ଅଛି। ମୁଁ ଦୁନିଆ ଲୋକଙ୍କୁ ସାହାଯ୍ୟ କରୁଥିଲି। ଆଜି ଆପଣଙ୍କ ପାଖରେ ହାତ ପତଉଛି। ବିନା ସେ କାରଣରେ, ମୁଁ ଜାଣିନି ସେ କାହିଁକି ପିଟିଲା। ବାଲ୍ଟିଏ ରକ୍ତ ଗଲାଣି। ଗାଁ ଲୋକ କହୁଛନ୍ତି ସେ ତ ମରିଯାଇଛି।
ଆପଣ କେତେ ଦିନ ରହିଲେ ଆଡ଼ମିସନ୍ ହେଇକିନା ହସ୍ପିଟାଲରେ?
2 ଦିନ ରହିଲୁ। କଟକ ସାଙ୍ଗେ ସାଙ୍ଗେ ପଠେଇଦେଲା। କେନ୍ଦ୍ରାପଡ଼ା, କଟକ ପଠେଇଦେଲା। କଟକରୁ ପୁଣି କେନ୍ଦ୍ରାପଡ଼ା ଆସିକି ଏଠି ଡେଲି ଟ୍ରିଟମେଣ୍ଟ ହେଉଛି କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ା ମେଡ଼ିକାଲରେ।
ହଉ, ଧନ୍ୟବାଦ, ଧନ୍ୟବାଦ।